ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବାଟବଣା ହେଉଛି ଶିକ୍ଷା ବ୍ୟବସ୍ଥା। ସରକାରଙ୍କ ଅନେକ ଯୋଜନା ପରେ ମଧ୍ୟ ଫେଲ୍ ମାରୁଛି ଶିକ୍ଷା ବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲାରେ ନିଜ ଧାନ ଫସଲ କାଟିବା ପାଇଁ ଛାତ୍ରୀଙ୍କୁ ନିଯୁକ୍ତ କଲେ ଶିକ୍ଷୟିତ୍ରୀ। ଚାଷୀଙ୍କ ନିଦ ହଜାଇ ଦେଇଛି ଚଳିତ ବର୍ଷର ଲଘୁଚାପ ଜନିତ ବର୍ଷା। ବର୍ଷ ତମାମର ଝାଳ ବୁହା ଫସଲରେ ଜମି ରହିଛି ପାଣି। ଭଦ୍ରକ ଜିଲ୍ଲାରେ ଚିନ୍ତାରେ ଚାଷୀ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ନ୍ୟାୟ ଦେବାକୁ ଯାଇ ଏଏସ୍ଆଇ ପଡ଼ିଛନ୍ତି ଫାଶରେ। ଏବଂ ରାଜଧାନୀବାସୀଙ୍କୁ ହକି ଫିଭର। ଫାଇନାଲ ମ୍ୟାଚକୁ 4 ଦିନ ବାକି ରହିଥିବା ବେଳେ ଚଳଚଞ୍ଚଳ କଳିଙ୍ଗ ଷ୍ଟାଡିୟମ। ଏଥିପାଇଁ ଭାରତୀୟ ଦଳ ଚଳାଇଛି ଜୋରଦାର ପ୍ରସ୍ତୁତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରକାର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ମାତ୍ର କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅମାନବୀୟ କାର୍ଯ୍ୟକଳାପ ଯୋଗୁଁ ଏହା ବାଟବଣା ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଘୁଡ଼ୁଗୁଡ଼ିଆ ୟୁଜି ୟୁପି ସ୍କୁଲରେ, ଯେଉଁଠି ଜଣେ ଶିକ୍ଷୟିତ୍ରୀ ନିଜ ଧାନ ଫସଲ କାଟିବା ପାଇଁ କାହାରିକୁ ନ ଜଣାଇ ସ୍କୁଲର 3 ଜଣ ଛାତ୍ରୀଙ୍କୁ ନେଇଯାଇଥିଲେ, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଘୁଡ଼ୁଗୁଡ଼ିଆ ୟୁଜି ୟୁପି ସ୍କୁଲରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉକ୍ତ ସ୍କୁଲର ଶିକ୍ଷୟିତ୍ରୀ ରାଜମଣି ହାଇବୁରୁ ସୋମବାରଠାରୁ 3 ଜଣ ଛାତ୍ରୀଙ୍କୁ ସ୍କୁଲ ଛୁଟି ପରେ କାହାରିକୁ ନ ଜଣାଇ ନିଜ ଗାଁ କେଉଁଝର ଜିଲ୍ଲା ତନେଇପାଳ ଗ୍ରାମକୁ ଫସଲ କାଟିବାକୁ ନେଇଥିବାରୁ ଘୁଡ଼ୁଗୁଡ଼ିଆ ସ୍କୁଲରେ ତାଲା ପକାଇ ଦେଇଥିଲେ କିଛି ଅଭିଭାବକ। ସୂଚନା ଅନୁଯାୟୀ, ସେହି ସ୍କୁଲର ଶିକ୍ଷୟିତ୍ରୀ ରାଜମଣି ହାଇବୁରୁ ଉକ୍ତ ସ୍କୁଲର 3 ଜଣ ଛାତ୍ରୀ ମାନି ହାଇବୁରୁ, ଲକ୍ଷ୍ମୀପ୍ରିୟା ସରେନ୍ସ ଓ ସାବିତ୍ରୀ ଲିଆଙ୍ଗୀକୁ ନିଜ ଧାନ ଫସଲ କାଟିବା ପାଇଁ କାହାରିକୁ ନ ଜଣାଇ 20 ତାରିଖ ଠାରୁ ନେଇଯାଇ 24 ତାରିଖରେ ଆଣି ସ୍କୁଲରେ ଛାଡ଼ିଥିଲେ। ଏନେଇ କିଛି ଅଭିଭାବକ ପ୍ରତିବାଦ ସ୍ୱରୂପ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ। ଏହାସହ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି ମଧ୍ୟ କରିଥିଲେ। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଶିକ୍ଷୟିତ୍ରୀଙ୍କ ଏପରି କାର୍ଯ୍ୟକଳାପ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଭିଭାବକ। ବାରିପଦାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ପରେ ମରୁଡ଼ିର ଆଶଙ୍କା ଚାଷୀଙ୍କ ଛାତିକୁ ଦୁଲୁକେଇ ଦେଇଥିଲା। ତଥାପି ଭଗବାନଙ୍କ ଦୟାରୁ ପାର୍ବଣରେ ଭଲ ବର୍ଷା ହୋଇଥିଲା ଏବଂ ଧାନ ସବୁ ପାଚି ମଧ୍ୟ ଯାଇଥିଲା। ପାଚିଲା ଧାନ ଅମଳ ବେଳକୁ 5 ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ନିଦ ହଜେଇ ଦେଇଛି। ଆଗ ରୁଆଗୁଡ଼ିକର ଧାନ ପାଚିଥିବା ଓ ସେଗୁଡ଼ିକ କଟା ହେବା ପରେ ବିଲରେ ପାଣିର ଲହଡ଼ି ଖେଳୁଥିବା ଓ କାଟିବାକୁ ଯାଇଥିବା ଧାନ ଭୂଇଁରେ ପଡ଼ିଛି। ରାତି ଦିନ ମେହନତ କରି ଚାଷୀ ସେଗୁଡ଼ିକ ଉଦ୍ଧାର କରିବାକୁ ପ୍ରୟାସ କରୁଥିବା ବେଳେ 2 ଦିନ ତଳେ ଦଶମୌଜା କେନାଲର ଉଛୁଳା ପାଣି ଚାଷୀଙ୍କ ନିଦ ହଜେଇ ଦେଇଛି।
5 ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ନିଦ ହଜେଇ ଦେଇଛି। ଆଗ ରୁଆଗୁଡ଼ିକର ଧାନ ପାଚିଥିବା ଓ ସେଗୁଡ଼ିକ କଟା ହେବା ପରେ ବିଲରେ ପାଣିର ଲହଡ଼ି ଖେଳୁଥିବା ଓ କାଟିବାକୁ ବାକିଥିବା ଧାନ ଭୂଇଁରେ ପଡ଼ି ରହିଛି। ରାତିଦିନ ପରିଶ୍ରମ କରି ଚାଷୀ ସେଗୁଡ଼ିକ ଉଦ୍ଧାର କରିବାକୁ ପ୍ରୟାସ କରୁଥିବା ବେଳେ 2 ଦିନ ତଳେ ଦଶମୌଜା କେନାଲର ଉଛୁଳା ପାଣି ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସାଜିଛି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ପ୍ରାୟ 15ଟି ମୌଜାର ହଜାର ହଜାର ଏକର ପାଚିଲା ଧାନ କିଆରୀରେ ପାଣି ଜମିଛି, ଯାହା ଶୁଖିବାକୁ ଏକ ମାସ ଲାଗିବ ବୋଲି ଆକଳନ କରାଯାଇଛି। ବିଳମ୍ବରେ ଚାଷ ହୋଇଥିବା ବେଳେ ସେଗୁଡ଼ିକ ଅଧିକ ଅମଳକ୍ଷମ ହେବ ବୋଲି ଚାଷୀମାନେ ଆକଳନ କରିଥିଲେ। ଏହି କେନାଲ ପାଣି ଉକ୍ତ ଜମିରେ ଜମି ରହିଛି, ଯାହା ନିଷ୍କାସନ କରିବା ସମ୍ଭବ ନୁହେଁ। ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ଆକଳନ ପାଇଁ କୃଷି ବିଭାଗ ଓ ରାଜସ୍ୱ ବିଭାଗକୁ ଯୁଗ୍ମ ତଦନ୍ତ କରିବାକୁ ନିର୍ଦ୍ଦେଶ ହୋଇଛି। ପାଣିରେ ଭାସୁଥିବା ଧାନ ଗଛଗୁଡ଼ିକ ଟେକି ଧରି ନିରୀକ୍ଷଣ କରିଥିଲେ, ଯାହା ନଡ଼ା ପାଚିବା ସହ ଧାନ କଳା ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ନିଜସ୍ୱ ସର୍ବସ୍ୱ ହରାଇ ଧାର କରଜ କରି ଚାଷୀ ଚାଷ କରିଥିବା ଧାନ ଅମଳ ସମୟରେ ଏପରି ଦୈବ ଦୁର୍ବିପାକର ଶିକାର ହେବ ବୋଲି କେହି କେବେ ଭାବି ନଥିଲେ। ଏପରି ସ୍ଥଳେ ସମବାୟ ସମିତିର ଋଣ ଧାର କରଜ ଶୁଝିବା ସହ ପରିବାର ପ୍ରତିପୋଷଣ କରିବା ଚିନ୍ତା ଏବେ ଚାଷୀକୁ ଘାରିଛି।
ବିଲରେ ଯେଉଁ ପାଣି ହେଇଯାଇଥିଲା, ସେ ପାଣିକି ଆମେ କଷ୍ଟମଷ୍ଟେ ତାକୁ ଗଡ଼େଇଲୁ। କିନ୍ତୁ ଦଶମୁଜା ପାଣି ହଠାତ୍ ଛାଡ଼ିଲା। ଛାଡ଼ିକି ପୁଣି ଯେମିତି ପାଣି ଥିଲା ତାଠୁ ଆହୁରି ଅଧିକ ପାଣି ବର୍ତ୍ତମାନ ବିଲରେ ବୁଡ଼ି ବୁଡ଼ିକି ଚାଲିଛି। ଇଏ ପାଣି ମାସେ ପଳେଇଯିବ, ବରଂ ଏ ପାଣି ଆଉ ଶୁଖିବାର ଚାନ୍ସ ନାହିଁ। ଧାନ ଅମଳ କରିହେବନି, ଧାନ ରଡ଼ିକି ସେ ପାଣିରେ ହିଁ ପଡ଼ିବ।
ଲୋନ୍ ଆଣିଥିନୁ, ସୋସାଇଟିରୁ ଲୋନ୍ ଆଣିକି ଧାନ କ୍ଷତି ହେଇଛି। ବର୍ତ୍ତମାନ ଏବେ ହାଲତ ଖରାପ ଅଛି ଧାନର।
3 ମାଣ ଜମି ଚାଷ କରିଥିଲି, ସବୁ ଏକଦମ ପଚିଗଲା, ଏକଦମ ପାଣିରେ ଏକଦମ ପଚିଗଲା। 3 ମାଣ ଜମି ମୁଁ କ'ଣ କରିବି, ମୋତେ କିଛି ଉପାୟ ନାହିଁ। ପାଣି ଆଖିଏ ପାଣି, ଧାନ ସବୁ ପଡ଼ିଯାଇଛି। ଲୋନ୍ ଉଠେଇକି ଚାଷ କରିଥିଲି, 3 ମାଣ ଜମିର ମୋର ଧାନ କିଛି ନାହିଁ।
ସାର୍, ମୋର 2 ମାଣ 2.5 ମାଣ ଜମି ଚାଷ କରିଥିଲି, ଋଣ ବି ଆଣିଥିଲି। ଆଉ ଜମି ସବୁ ପଡ଼ିଆ ସବୁ ଶୋଇଯାଇଛି ପାଣିରେ, ଆଉ କିଛି ନାହିଁ ଧାନ। ଆଉ ଛୁଆ ପିଲା ମୋର ଖାଇବେ କ'ଣ? କିଛି ତ ନାହିଁ ଆଉ।
ମୁଁ ରାଜସ୍ୱ ନିରୀକ୍ଷକ ତିହିଡ଼ି ଭିଏଡବ୍ଲ୍ୟୁଙ୍କ ସହ ଆସି, କୃଷି ବିଭାଗର ଭିଏଡବ୍ଲ୍ୟୁଙ୍କ ସହ ଆସି କ୍ଷେତ୍ରୀୟ ଅନୁଧ୍ୟାନ କରିବାରୁ ଜାଣିବାକୁ ପାଇଲି ଯେ ଚାଷ ଜମିରେ ବର୍ତ୍ତମାନ ସୁଦ୍ଧା ବି ପାଣି ଜମି ରହିଛି ଏବଂ କଟା ଧାନରେ ମଧ୍ୟ, ଲୋକ କାଟୁଥିବା ଜମିରେ ମଧ୍ୟ ବି ପାଣି ଜମି ରହିଛି। ଏହାର କ୍ଷୟକ୍ଷତି ରିପୋର୍ଟ ଆଜି ଆମେ ଦାଖଲ କରିବା, କଲା ପରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମାର୍ତାଲଗୁଡ଼ା ଗ୍ରାମ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପିଲାମାନଙ୍କ ପାଠପଢ଼ାର ଦୃଶ୍ୟ ଦେଖିବାକୁ ଖୁବ୍ କମ୍ ମିଳେ, କାରଣ ଏହି ବିଦ୍ୟାଳୟ ପ୍ରାୟ ସମୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥାଏ। ମୁଖ୍ୟ ରାସ୍ତାଠାରୁ ଏହି ବିଦ୍ୟାଳୟ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ବର୍ତ୍ତମାନ ଏହି ବିଦ୍ୟାଳୟଟି ବନ୍ଦ ରହିଥିବା ବିଷୟରେ ଗ୍ରାମବାସୀ ନିଜର ମନ୍ତବ୍ୟ ଦେଇଛନ୍ତି। ଏହାସହ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ସହ ଖାଦ୍ୟ ନ ପାଇ ପିଲାମାନେ ନିକଟସ୍ଥ ଅଙ୍ଗନବାଡ଼ି ସେଣ୍ଟର ଯାଇ ଖାଦ୍ୟ ଖାଉଥିବା ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସୂଚନା ମିଳିଛି।
ନାଇଁ ସାର୍, ଯେ ମନ ଦୁଃଖ କରିବେ ବୋଲିକିନା ଆମେ ଭାତ ଦେଇଦେଉଛୁ ସାର୍। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିଲେ ଯେଉଁମାନେ ସାର୍ମାନେ କେତେ କେଉଁ କେଉଁ ଦିନ ବନ୍ଦ କରିଥିବେ ସ୍କୁଲ, ଆସ ସାର୍ମାନେ ନ ଆସିଲେ ପିଲାମାନେ ଆମ ସ୍କୁଲରେ ଆସିକିନା ଖାଉଛନ୍ତି।
ସ୍କୁଲରେ ପିଲାମାନେ ଆସୁଛନ୍ତି, ମାଷ୍ଟର ମାନେ ଆସୁନାହାନ୍ତି। କେମିତି 4-5 ଦିନ ହେଉଛି ଏମିତି।
ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆଉ ଜଣେ ସରକାରୀ ବାବୁ। ମାତ୍ର ଏଥର କିନ୍ତୁ ଟିକେ ନିଆରା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନାରେ। ନ୍ୟାୟ ଦେବାକୁ ଯାଇ ଖୋଦ୍ ଏଏସ୍ଆଇ ପଡ଼ିଛନ୍ତି ଫାଶରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଏଏସ୍ଆଇ ପ୍ରସନ୍ନ କୁମାର ସାହୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଅଭିଯୁକ୍ତ ଏଏସ୍ଆଇ ଉପରଡିହା ଗାଁର ମଧ୍ୟସ୍ଥି ସାଜିଥିବା କୋଚିଂ ସେଣ୍ଟର ମାଲିକ ଆଶିଷ ବେହେରାଙ୍କୁ ମଧ୍ୟ ଗିରଫ କରାଯାଇଛି। ଘଟଗାଁ ଥାନା ବରାହାଟିପୁରା ଗ୍ରାମରେ ପ୍ରମୋଦ ଗିରିଙ୍କ ପାରିବାରିକ କଳହ ତୁଟାଇବା ପାଇଁ ଲାଞ୍ଚ ମାଗିଥିଲେ ଏଏସ୍ଆଇ ପ୍ରସନ୍ନ। କେବଳ ସେତିକି ନୁହେଁ, ଜବରଦସ୍ତ ଗାଡ଼ି ରଖିଦେଇଥିଲେ ଆଉ କହିଥିଲେ ଯେ 10,000 ଟଙ୍କା ଲାଞ୍ଚ ଦେଲେ ସେ ଗାଡ଼ି ଫେରାଇବେ। ତେବେ ଏନେଇ ପ୍ରମୋଦ ଭିଜିଲାନ୍ସ ନିକଟରେ ଅଭିଯୋଗ କରିବା ପରେ ଡିଏସ୍ପିଙ୍କ ଏକ ଟିମ୍ ତଦନ୍ତ କରି ପ୍ରସନ୍ନଙ୍କୁ ଗିରଫ କରିଛି। ଘଟଗାଁରୁ ଦୀନବନ୍ଧୁ ମହନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀରେ ଏବେ ଚାଲିଛି ହକି ଫିଭର। ହକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ଆଉ ମାତ୍ର 4 ଦିନ ଥିବାବେଳେ ଚଳଚଞ୍ଚଳ ହୋଇପଡ଼ିଛି କଳିଙ୍ଗ ଷ୍ଟାଡିୟମର ହକି କମ୍ପ୍ଲେକ୍ସ। ଏଥିପାଇଁ ଜୋରଦାର ଅଭ୍ୟାସ ଚଳାଇଛି ଭାରତୀୟ ଟିମ୍। ଟିମ୍ ଇଣ୍ଡିଆ 4 ଦିନ ତଳୁ ଅଭ୍ୟାସ ଆରମ୍ଭ କରିଥିବା ବେଳେ କୋରିଆ ଦଳ ଶନିବାରଠାରୁ ପ୍ରାକ୍ଟିସ୍ ଆରମ୍ଭ କରିଛି।
ରାଜଧାନୀରେ ହକି ଫିଭର। ହକି ବିଶ୍ୱକପ୍ ମ୍ୟାଚ୍ ଆଉ ମାତ୍ର 4 ଦିନ ଥିବାବେଳେ ଚଳଚଞ୍ଚଳ ହୋଇପଡ଼ିଛି କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସ। ଏଥିପାଇଁ ଜୋରଦାର ଅଭ୍ୟାସ କରିଛି ଭାରତୀୟ ଦଳ। ଟିମ୍ ଇଣ୍ଡିଆ 4 ଦିନ ତଳୁ ଅଭ୍ୟାସ ଆରମ୍ଭ କରିଥିବା ବେଳେ କୋରିଆ ଦଳ ଶନିବାରଠାରୁ ପ୍ରାକ୍ଟିସ୍ ଆରମ୍ଭ କରିଛି। କଳିଙ୍ଗ ଷ୍ଟାଡିୟମର ଉନ୍ନତ ମାନର ସିନ୍ଥେଟିକ୍ ଫିଲ୍ଡକୁ ବିଦେଶୀ ଖେଳାଳିମାନେ ବେଶ୍ ପସନ୍ଦ କରିଥିବା ଜଣାପଡ଼ିଛି। ଖେଳାଳିଙ୍କ ରହଣି ପାଇଁ ଭୁବନେଶ୍ୱରର ଅଧିକାଂଶ ହୋଟେଲ ବୁକ୍ କରାଯାଇଥିବା ବେଳେ ଆଠଟି ଦେଶର ଖେଳାଳି ଏବଂ କୋଚଙ୍କ ଯାତାୟାତ ପାଇଁ ଭୋଲଭୋ ବସ୍ଗୁଡ଼ିକ ଷ୍ଟାଡିୟମରେ ଆସି ପହଞ୍ଚି ଯାଇଛି। ଲୋକଙ୍କ ଗହଳି ଆଉ ସପୋର୍ଟ ହିଁ ଭାରତୀୟ ଦଳକୁ ବିଜୟ ହାସଲ କରିବାରେ ଅଧିକ ପ୍ରୋତ୍ସାହନ ଦେବ ବୋଲି ଭାରତୀୟ ଦଳର ଡିଫେଣ୍ଡର ହରମନପ୍ରୀତ ସିଂ ମତ ପ୍ରକାଶ କରିଛନ୍ତି।
पहली बात तो क्राउड का सपोर्ट। यहाँ पे तो ऐसा क्राउड मैं कभी खेला नहीं, तो मुझे लगता है कि एक प्लस पॉइंट है हमारे लिए। तो जितना क्राउड आएगा, उतना सपोर्ट हमें मिलेगा और यहाँ पे खेलने के लिए बहुत मज़ा आता है और यहाँ का जो हॉकी लवर्स हैं, बहुत सपोर्ट करते हैं हमारे लिए। तो एक मुझे लगता है कि अगर उनका सपोर्ट ऐसे रहेगा तो जो टूर्नामेंट में अच्छा रिजल्ट हम ला सकते हैं। तो मुझे लगता है कि जिस तरह के तरीके से हमारा प्रैक्टिस चल रहा है, हम सही दिशा में कोशिश करेंगे कि जितना अच्छा हो सके उतना अच्छा खेल।
ଏହି ସମ୍ମାନଜନକ ପ୍ରତିଯୋଗିତା ଅବସରରେ ତିନି ଜଣ ସ୍ଥାନୀୟ ଖେଳାଳି ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କୀ ଓ ଅମିତ ରୋହିତ ଦାସ ମଧ୍ୟ ନିଜ ଯାଦୁ ଦେଖାଇବେ। ଭାରତୀୟ ଦଳ ତାର ଅଭିଯାନ ଗତଥରର ବିଜେତା ଅଷ୍ଟ୍ରେଲିଆ ବିପକ୍ଷରେ ଡିସେମ୍ବର 1ରେ ଆରମ୍ଭ କରିବ। ସର୍ଦ୍ଦାର ସିଂ ଓ ପି.ଆର୍. ଶ୍ରୀଜେଶଙ୍କ ଅନୁପସ୍ଥିତିରେ ଯୁବ ତାରକା ମନପ୍ରୀତ ସିଂ ଦଳର ନେତୃତ୍ୱ ନେବେ। ପୂର୍ବରୁ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଆସିଛି। ଏଥର ମଧ୍ୟ ନିଜର ବେଷ୍ଟ ଦେଖାଇବ ବୋଲି ଭାରତୀୟ ହକି ଦଳର ଫରୱାର୍ଡ ପ୍ଲେୟାର ଏସ୍.ଭି. ସୁନୀଲ କହିଛନ୍ତି।
जी, बहुत एक्साइटेड हूँ क्योंकि यहाँ का क्राउड मैं पहले भी देख चुका हूँ। मेरा जो फर्स्ट इंटरनेशनल टूर्नामेंट था सीनियर की तरफ से, जापान टेस्ट सीरीज, तो मैं यहीं पे खेला हूँ, तो वो भी मोमेंट्स बहुत अच्छी थी। उम्मीद करता हूँ ये भी मोमेंट्स बहुत अच्छी रहेंगी। आज के लेवल में देखा जाए तो सर, कोई भी टीम को ऐसा नहीं बोल सकते ये स्ट्रॉन्ग है और वो वीक है। और सभी एक लेवल की टीमें हैं और जो प्रिपरेशन हमने की है, चाहे ऑस्ट्रेलिया हो चाहे इंग्लैंड हो, जैसे पहला मैच ऑस्ट्रेलिया के साथ है, तो जो हमारी स्ट्रैटेजी है उनके उसी पे खेलेंगे और अच्छा करेंगे।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।